ଲକଡାଉନ ସମୟରେ ଲୋକଙ୍କ ପାଖରେ ଆବଶ୍ୟକ ସାମଗ୍ରୀ ଓ ସେବା ପହଞ୍ଚାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଜରୁରୀକାଳୀନ ସେବା ଯୋଗାଉଥିବା ବ୍ୟକ୍ତିବିଶେଷକୁ ଲକଡାଉନରୁ ଏଥିରୁ ବାଦ୍ ଦିଆଯାଇଛି। ତେବେ ଲକଡାଉନ କ'ଣ, ଦେଖିବା ଏ ରିପୋର୍ଟରେ।
ଆମେ ବନ୍ଦକୁ ସବୁବେଳେ ଲକଡାଉନ ସହ ସମ୍ପର୍କିତ କରୁ, ତେବେ ଉଭୟ ଗୁଣାତ୍ମକ ଭାବେ ଭିନ୍ନ। ଲକଡାଉନର ସଫଳତା ନିର୍ଭର କରେ ଆମେ କିଭଳି ଲୋକଙ୍କୁ ଘରେ ରଖିବାରେ ସକ୍ଷମ ହୋଇପାରିବୁ। ସାଧାରଣତଃ ବନ୍ଦ ଗୋଟିଏ ଦିନ ପାଇଁ ହୋଇଥାଏ, ତେବେ ଲକଡାଉନ ଅଧିକ ଦିନ ପାଇଁ ହୁଏ। କେତେବେଳେ ଏହା ସପ୍ତାହେ କିମ୍ବା ମାସ ମାସ ଧରି ହୋଇଥାଏ। ଏହା ପ୍ରାୟତଃ ଜୀବନଧାରାର ଏକ ପରିବର୍ତ୍ତନ। ଘରେ ରହିବା କାହିଁକି ଆବଶ୍ୟକ ସେ ନେଇ ସଚେତନତା କରିବା ପରେ ଲକଡାଉନ ହୁଏ। ଏହାକୁ ସଫଳ କରିବା କ୍ଷେତ୍ରରେ ଗୋଷ୍ଠୀର ସମ୍ପୃକ୍ତି ଏବଂ ପ୍ରଶାସନର ସହଯୋଗ ଆବଶ୍ୟକ ହୋଇଥାଏ। ଏଥିରେ ପୋଲିସ ଓ ପ୍ରଶାସନର ସ୍ୱତନ୍ତ୍ର ଭୂମିକା ରହିଛି। ଲୋକଙ୍କୁ ଘରେ ରହିବା ପାଇଁ ପ୍ରେରିତ କରିବା ସହିତ ସେମାନଙ୍କ ପାଖରେ ଆବଶ୍ୟକ ସାମଗ୍ରୀ ଓ ମୌଳିକ ସେବା ପହଞ୍ଚାଇବା ଜରୁରୀ। ଏ ସମୟରେ ଜରୁରୀ ସାମଗ୍ରୀ କିପରି ଠିକ୍ ଭାବେ ପରିବହନ ହେବ ତାହା ନିଶ୍ଚିତ କରିବା ଜରୁରୀ। ସାମଗ୍ରୀ ପରିବହନ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ପୋଲିସ ଓ ପ୍ରଶାସନ ସତର୍କ ହେବାକୁ ପଡ଼ିବ। କରୋନା ଲକଡାଉନ ସାମଗ୍ରୀ ପାଇଁ ନୁହେଁ, ବରଂ ଲୋକଙ୍କ ପାଇଁ। ରାଜ୍ୟରୁ ରାଜ୍ୟକୁ ଏବଂ ରାଜ୍ୟ ମଧ୍ୟରେ ସାମଗ୍ରୀ ପରିବହନ ଅବାଧ ହେବା ଜରୁରୀ, କାରଣ ସାମଗ୍ରୀର ଅଭାବ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇବ। ସେହିପରି ଲୋକଙ୍କ ପାଖରେ ଏସବୁ ସାମଗ୍ରୀ ପହଞ୍ଚାଉଥିବା, ଯେମିତିକି ଔଷଧ ଦୋକାନୀ, ଗ୍ରୋସରୀ ଦୋକାନୀ, ପରିବା ଦୋକାନୀ ଆଦିଙ୍କୁ ଅବାଧ ଚଳପ୍ରଚଳ ପାଇଁ ଅନୁମତି ମିଳିବା ଜରୁରୀ। ଜରୁରୀକାଳୀନ ସେବା ଯୋଗାଉଥିବା ଲୋକଙ୍କୁ ମଧ୍ୟ ଗମନାଗମନ ପାଇଁ ସୁବିଧା ଦିଆଯିବା ଉଚିତ। ସେମାନଙ୍କ ମଧ୍ୟରୁ ଅଣସଂଗଠିତ କ୍ଷେତ୍ରରେ ସେବା ଯୋଗାଉଥିବା ଲୋକଙ୍କ ପାଖରେ ପରିଚୟ ପତ୍ର ନଥାଇପାରେ, ତେବେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ତାଙ୍କ ଚଳପ୍ରଚଳକୁ ଅବାଧ କରିବା ଜରୁରୀ। ଆମର ସୃଜନଶୀଳତା ଓ ଦୂରଦୃଷ୍ଟି ଆମକୁ ନୂଆ ସମାଧାନ ଖୋଜିବାରେ ସାହାଯ୍ୟ କରିବ। ଟେକ୍ନୋଲୋଜି ଓ ଟିମ୍ ୱାର୍କ ଅଭିଜ୍ଞତାକୁ ପରିପୃଷ୍ଟ କରିବ। ଆମ ଆଗରେ ଲମ୍ବା ଯୁଦ୍ଧ। ଆମେ ଏସବୁ ଦିଗକୁ ଆହୁରି ଶାଣିତ କରିପାରିବୁ। Bureau report, Nandighosh TV.